ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ଏଠି ସକାଳୁ ଉଠିଗଲାଣି ଆଉ ତାର ଆଜି ଭାରି ମନ ହେଉଛି ନଳି ଖାଇବ, ତ ତା ପାଇଁ ନଳି କରିବି। ନଳି ଛାଣିଦେଲି, ବର୍ତ୍ତମାନ ମୋ ପୁଅକୁ ଦେବି। ସେ କ'ଣ କହୁଛି ଦେଖିକି। ବାବୁ, ନଳି ଏଇଟା ଦେଖାଯାଉଛି। ରଖିବୁନୁ ଦିଦି ପାଇଁ? ଦିଦି ପାଇଁ ଯୋଉଟା ରଖିବୁନି? କେତେ ଜଣ ଖାଇଛନ୍ତି ମୋତେ କହିବେ। ଆଜି ଆଉ ତରକାରୀ କରିବି। ମୁଁ ଏଠି ଅଦା ଆଉ ଜିରା ନେଇ ନେଇଛି, ତ ପୋସ୍ତକ ଦେବି। ଦେଖିପାରୁଥିବେ, ପୋସ୍ତକ ନେଲି, ଅଦା, ଜିରା, ପୋସ୍ତକ। ଏଥିରେ ଟିକେ କାଜୁ ନେଇଗଲି। ଜିରା, ଅଦା, ପୋସ୍ତକ, କାଜୁ, କଞ୍ଚା ଲଙ୍କା, ବାସ୍ ଏତିକି ପେଷ୍ଟ କରିନେବି। ଏଠି ମୁଁ ପେଷ୍ଟ କରିକି ନେଇଯାଇଛି ସବୁ। ଆଉ ଏଠି ସିଝେଇ ଦେଇଥିଲି ଆଳୁ ଗୋଟା, ତ ତାକୁ ଏମିତି କରି ନେଇଯାଇଛି। ଆଉ ବୁଟଟାକୁ ଏଠି ଏମିତି ସିଝେଇ ଦେଇଥିଲି ଏମିତି, ତ ତାକୁ ସଫା କରି ନେଇଯାଇଛି। ଏବେ ଘିଅଟା ଗରମ ହେଇଗଲାଣି, ତ କସ୍ତୁରୀ ମେଥି ପକେଇଦେବି। ଏଥିରେ କାଶ୍ମୀର ଲାଲ ମିର୍ଚି, ଧନିଆ ପାଉଡ଼ର, ଜିରା ପାଉଡ଼ର ଅଳ୍ପ ଟିକେ, କାରଣ ଜିରା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଇଏ ହେଇଗଲାଣି, ଦେଖନ୍ତୁ ଏଥିରୁ ତେଲ ବାହାରୁଛି, ତ କମ୍ପ୍ଲିଟ୍ ଇଏ କଷି ହେଇଗଲାଣି। ଏଥିରେ କ'ଣ ତୁ ନାହିଁ? ତୁ ହଜିଗଲୁ? କୁଆଡ଼େ ହଜିଗଲୁ? କୋଉଥିରେ ନଥିଲୁ ମତେ କହୁନୁ, କୋଉଥିରେ ନାହୁଁ? ଦିଦି କହିଲା କୋଉଥିରେ ନାହୁଁ ତୁ? ତ ୟାକୁ ଟିକେ କଷିବାକୁ ଟାଇମ୍ ଲାଗିବ, 5 ମିନିଟ୍। ତାପରେ ଖାଇବେ, ଦେଖିବେ ଟେଷ୍ଟ କେତେ ବଢ଼ିଆ। ମେନ୍ ଜିନିଷ, ଏଥିରେ ମୁଁ ହଳଦୀ ପକେଇନି, ଲୁଣ ପକେଇନି। ମାନେ ମୁଁ ସିଝାରେ ପକେଇ ଦେଇଥିଲି ଲୁଣ ହଳଦୀ, ତ ଏଥିରେ ପକେଇନି, କିନ୍ତୁ ଏଥିରେ ପକେଇବି। ଲୁଣ ତ ହଳଦୀ ପକେଇଦେଲି, ଦେଖିପାରୁଥିବେ। ଆଉ ଟିକେ ହବ। ତ ଏବେ ହେଇଗଲାଣି, ଏବେ ମୁଁ ୟାକୁ ପକେଇ ନେବି। ୟାକୁ ସାଧାରଣତଃ ଘାଣ୍ଟରେ ପକାନ୍ତି। ଏମିତି ଥରେ ସବଜି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ। ଆପଣମାନେ ଖାଆନ୍ତୁ, ଖାଇକି ମୋତେ କୁହନ୍ତୁ କେମିତି ଲାଗୁଛି। ଏଥିରେ ଟିକେ ପାଣି ଦେଇଦେଲି। ତ ମାଲୋ, ଏବେ ୟାକୁ ଘୋଡ଼େଇକି ରଖିଦେବି, ମାନେ ଢାଙ୍କିକି ରଖିଦେବି କିଛି ସମୟ ପାଇଁ। ଏଇଟା ଫୁଟିଗଲା ପରେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେବି। ମୁଁ ଟିକେ ଗରମ ମସଲା ପକେଇଦେବି, ଧନିଆ ପତ୍ର ଟିକେ ପକେଇଦେବି। ଏବେ ଇଏ ହେଇଗଲାଣି, ମାନେ ଆଉ ଟିକେ ପାଣି ଅଛି, ତ ୟାକୁ ଆଉ ଟିକେ ସମୟ ରହିଗଲେ ଇଏ ଠିକ୍ ହେଇଯିବ।
ଏମିତି କେବେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ହେଇଥାଏ, ବହୁତ ଟେଷ୍ଟି। କାଲି ଯେଉଁ ବ୍ଲାଉଜଟା ସିଲେଇଥିଲି, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଲା ଏମିତି। ଆଉ ତ ତାଙ୍କର ବେଶୀ କିଛି ଡିଜାଇନ୍ ଫିଜାଇନ୍ ଦରକାର ନାହିଁ, ତ ତାଙ୍କ ପାଇଁ ଏମିତି ହିଁ ବନେଇ ଦେଇଛି। ଏଇଟା ହେଲା ପଛ ଡିଜାଇନଟା। ପଛଟା ମୁଁ ଭାବୁଥିଲି ଏମିତି ଗୋଲ କରିଥିଲି କିଛି ଗୋଟେ ଡିଜାଇନ୍ କରିବା ପାଇଁ, କିନ୍ତୁ ସେ ମନା କଲେ କିଛି କରିବା ପାଇଁ, ତ ଏଇଟା ଖାଲି ସେମିତି ରଖିଦେଇଛି। ବାସ୍ ଏତିକି। କେମିତି ଲାଗୁଛି କହିବେ। ଆଉ ଆଜି ମୋର ବହୁତ କାମ ଅଛି, ଗାଁକୁ ଯିବି, ତ କାମ ବହୁତ ଅଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି।